Guys, welcome back to new vlog. ଦେଖନ୍ତୁ, କଲେଜରେ ମୋ ବ୍ଲଗ୍ ଷ୍ଟାର୍ଟ ହେଲା, କାରଣ ଏକ୍ଜାମ୍ ଟାଇମ୍ରେ ଟିକେ ଜଲ୍ଦି ପଢ଼ିକି ପୁଣି ବାହାରିକି ଆଇଲା ବେଳକୁ ବସ୍ କାଳେ ମିସ୍ ହେଇଯିବ, ରିସ୍କ ନେଲିନି। ତ ଦୌଡ଼ି ଦୌଡ଼ି ଆସିକି ବସ୍ ଧରିକି ଏବେ କଲେଜରେ ଆସିଯାଇଛି। ବସ୍ ଆମର ଜଲ୍ଦି ଆସୁଛି, ଯେହେତୁ ବିଟେକ୍ ଛୁଆଙ୍କର ଅଧା ଛୁଆଙ୍କର କ୍ଲାସ୍ ଚାଲିଛି, ତ ଆମର ସକାଳୁ ହିଁ ଆସୁଛି। ତ ଆମେ ଆସିକି ଏବେ ଗାର୍ଡ଼େନରେ ବସିଛୁ। ଆମେମାନେ ପଢ଼ା ପିଲା ନୁହେଁ।
ବହୁତ ପଢ଼ା ପିଲା ମୁଁ।
ଆଉ ଖାତାପତ୍ର ଧରିକି ବସିଛି, ପଢ଼ୁଛି, ପଢ଼ୁଛି, ପଢ଼ୁଛି। ଇଏ କିନ୍ତୁ ପଢ଼ୁନି। ତାର ପାଠ କ'ଣ ହବ?
ମୁଁ ଟିକେ ହ୍ୱାଟ୍ସଆପ୍ ଚଲାଉଛି।
ତୋ ପାଠ କ'ଣ ହବ ତୋର?
ବହୁତ ପାଠ ହେଇଗଲାଣି ନା, ଆଉ ଇଚ୍ଛା ହଉନି ପଢ଼ିବା ପାଇଁ।
ପାଠ ତାର କ'ଣ ହବ? ସେଗୁଡ଼ା କିଛି ଦରକାର ନାହିଁ ତାର।
ପାଠ ଦରକାର ନାହିଁ ମୋର। ପାଠ ମୋ ପାଖକୁ ଡେଲି ଡେଲି ଆସୁଛି, ମୁଁ ମନା କରିଦେଉଛି, ନାଇଁ, ଜାଗା ନାହିଁ ଆଉ।
ପଇସା ଚାହିଏ।
ପଇସା ଚାହିଏ, ପଇସା। ପାଠ ଡେଲି ଡେଲି ଆସୁଛି, ମୁଁ ତାକୁ କହୁଛି ଆସେ ନା ଆଉ, ମୁଁ ଆଉ ମୋର ଭ୍ୟାକେନ୍ସି ନାହିଁ ମୋ ଭିତରେ ଆଉ।
ପଢ଼, ପଢ଼। ତ ଗାଇସ୍, କାଲି ସିନା ରାହୁଲ ଥିଲା, ନେଇକି ରୁମ୍ରେ ଛାଡ଼ିଦେଲା ଇଜିରେ। ଆଜି ତ ରାହୁଲ ନାହିଁ, ଆଉ କଲେଜରେ ଏତେ ଟାଇମ୍ ବସ୍ରେ ୱେଟ୍ କରିବାକୁ ବହୁତ ବଡ଼ କଷ୍ଟ କାମ। ଏକ୍ଜାମ୍ ଟାଇମ୍ରେ ଏତେ ସବୁ ଟାଇମ୍ ୱେଷ୍ଟ କରିବାକୁ ଭଲ ଲାଗିଲାନି, ତ ମୁଁ ଅଟୋରେ ଆସିଲି ହେରି। ଆଉ ସିଆରପିରୁ ଚାଲି ଚାଲି ଯାଉଛି ଏବେ ରୁମ୍କୁ। ଜଲ୍ଦି ରୁମ୍ରେ ପହଞ୍ଚିଯିବା, ଆଟଲିଷ୍ଟ ସେଇ ଟାଇମ୍ରେ ଶୋଇଲେ ବି ବେଟର୍ ହେବ। ବଟ୍ କଲେଜରେ ବସି ବସି ଟାଇମ୍ ୱେଷ୍ଟ କରିବା it's not correct, I think. Guys, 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 କଲେଜରୁ ଆସିଲି, ଖାଇକି ଟିକେ ଶୋଇ ପଡ଼ିଥିଲି, ଏବେ ଉଠିଲି। କାଲି ଏକ୍ଜାମ୍ ପାଇଁ ବସିକି ଏବେ ଟିକେ ପଢ଼ିବା। ଦେନ୍ ଡ୍ୟୁଟି ବି ଅଛି। ଡ୍ୟୁଟି ସରିଲେ ବସିକି ପଢ଼ିବା, ୟା ଫିର୍ ଡ୍ୟୁଟି ସରିଲେ ପଢ଼ିବା। ଆଉ ଯେଉଁମାନେ ସବୁ ମୋତେ ମାଗିଛନ୍ତି ଟିପ୍ସ ଏବାଉଟ୍ ମାଇ ଜବ୍, ମୁଁ କହିବି ଯେଉଁମାନଙ୍କୁ ସବୁ ଏମିତି କିଛି ୱାର୍କ ଫ୍ରମ୍ ହୋମ୍ ଜବ୍ ଦରକାର, ତ ଆପନା, ଲିଙ୍କଡିନ୍ ଏଇସବୁରେ ରେଜିଷ୍ଟର କରନ୍ତୁ। ଭୁବନେଶ୍ୱରରେ ଯେଉଁ ବି ୱାର୍କ ଫ୍ରମ୍ ହୋମ୍ ଆସୁଛି ପକାନ୍ତୁ। ଆଉ ଯଦି କିଛି ଇଣ୍ଟରଭ୍ୟୁ ହେରିକା ହେଉଛି, ଦେନ୍ ଦିଅନ୍ତୁ, କାରଣ ଏଇ ଜବ୍ ବି ମୋର ଲିଙ୍କଟା କେଉଁଠି ନା କେଉଁଠି ସେଇ ପ୍ଲାଟଫର୍ମ ଓରିଏଣ୍ଟେଡ଼। ତ ସେଇ ସବୁରୁ ଫଲୋ କରନ୍ତୁ, ସୋ that କି ଏମିତି ଗୋଟେ ଜବ୍ ପାଇବେ। ମୁଁ ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ଏସବୁ ଜବ୍ ସେମିତିରେ ମିଳେ ଭୁବନେଶ୍ୱରରେ। ଆପଣ ଭୁବନେଶ୍ୱର ଲୋକେସନ୍ ଚୁଜ୍ କରନ୍ତୁ ୟା ଫିର୍ କଟକ, ଯେଉଁଠି ବି ରହୁଛନ୍ତି, ତ ସେମିତି ଆପ୍ଲାଏ କରନ୍ତୁ ଦେଖିକି। ଅପନା ଆଉ ଲିଙ୍କଡିନ୍, ଏମିତି ତ ବହୁତ ସାରା ଆପଣ ଜାଣିଥିବେ କିଛି କିଛି। ତ ସେମିତି ଆପ୍ କିଛି କିଛି ଡାଉନଲୋଡ଼୍ କରିକି ରେଜିଷ୍ଟର କରନ୍ତୁ ଆଉ ଦେନ୍ ଆପ୍ଲାଏ। ତ ଏବେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଦେବା, ଯେହେତୁ ଟିକେ ଟାଇମ୍ ଅଛି। ତ ଶୁଭମ 6535 ପଚାରିଛନ୍ତି, ଦିଦି ପ୍ଲିଜ୍ କିଛି ଟିପ୍ସ ଦିଅନ୍ତୁ ଯେମିତି ମୋର TFW କ୍ୟାଟେଗୋରୀରେ ଆଡ଼ମିସନ୍ ହେଇଯିବ। ଟିପ୍ସ କିଛି ନାହିଁ, ବାସ୍ ଓଜେଇକୁ ଫୋକସ୍ କର, ସି ଲାଙ୍ଗୁଏଜଟାକୁ ଫୋକସ୍ କର। ସି ଲାଙ୍ଗୁଏଜ୍ ବି କୋଡ଼୍ ୱିଥ୍ ହ୍ୟାରି, ଶ୍ରଦ୍ଧା ଦିଦି, ଏମାନେ ବେଷ୍ଟ ଅଛନ୍ତି। ଆଉ କିଛି ମ୍ୟାଥମେଟିକ୍ସ ଅଛି ସିଲାବସ୍ରେ, ସେଇଟାକୁ ଫୋକସ୍ କର। ଓଜେଇରେ ଯେତେ ଭଲ ର୍ୟାଙ୍କ ରହିବ, TFW ଇଜିରେ ମିଳିଯିବ। ବାସ୍ ଗୋଟେ କାମ, ଓଜେଇରେ ଫୋକସ୍ କର। ଟ୍ରାଇଡେଣ୍ଟ କଲେଜରେ ବେଶୀ ପ୍ଲେସମେଣ୍ଟ ଆସେ ନା ଗୀତା? ପ୍ଲେସମେଣ୍ଟର ଆମାଉଣ୍ଟ ଦେଖିକି ଏବେ ପର୍ଯ୍ୟନ୍ତ ଗୀତାରେ ଅଧିକ ଆସିଛି, ହେଲେ ପ୍ଲେସମେଣ୍ଟରେ ବସିବାକୁ ଦେଖିଲେ ଟ୍ରାଇଡେଣ୍ଟରେ ଅଧିକ। ଆଉ ଟ୍ରାଇଡେଣ୍ଟରେ ଯେଉଁ ପ୍ଲେସମେଣ୍ଟ ଆସେ, ତା ପ୍ୟାକେଜ୍ ବହୁତ ଅଧିକ। ଗୀତାରେ just normal package 2.5, 3 ଭିତରେ ଆସେ, ହେଲେ ଟ୍ରାଇଡେଣ୍ଟରେ ପିଲା ସବୁ 7, 8, 3, 4 LPAରେ ବଜାନ୍ତି। ତ ଟ୍ରାଇଡେଣ୍ଟରେ ଡେଫିନେଟଲି ଅଧିକ ଆଣିବେ, ଯେହେତୁ ତାଙ୍କର ଅଧିକ ନାଁ ଅଛି ନା, ସେଥିପାଇଁ। DSA କେତେଟା କୋଶ୍ଚିନ୍ କଲଣି? ପର୍ସନାଲ୍ ସେୟାର କରିବି। ଏଇଟାର ଆନ୍ସର୍ ଲିଟରାଲି ମୋ ପାଖରେ ବି ନାହିଁ ଠିକ୍ରେ, କାରଣ ମୁଁ ଏମିତି ପ୍ରପର୍ଲି ଗଣିନି। ଯେବେ ଟାଇମ୍ ମିଳେ କିଛି କିଛି କରେ ବସିକି। ତମ ଜବ୍ ଏବାଉଟ୍ରେ କିଛି ଟିପ୍ସ ଦିଅ। ଜବ୍ କିଛି ନାହିଁ, ବାସ୍ ଏମିତି ୱାର୍କ ଫ୍ରମ୍ ହୋମ୍ ଯଦି କରିବାକୁ ଚାହୁଁଛ, ଦେନ୍ ଅପନା, ଲିଙ୍କଡିନ୍ ଏଇସବୁରେ ଭୁବନେଶ୍ୱର ୱାର୍କ ଫ୍ରମ୍ ହୋମ୍ ଜବ୍ ଯଦି କିଛି ଆସୁଛି, ଆପ୍ଲାଏ କର। That's all. ଦିଦି, thanks for this video. You are welcome. ଗାନ୍ଧୀର କେଉଁ କଲେଜଟା ବେଷ୍ଟ ବିବିଏସ୍ଆର୍ରେ? ଗାନ୍ଧୀର ସେମିତି କିଛି ନାହିଁ। ବିଟେକ୍ ଅନୁସାରେ ଗିଫ୍ଟ ବହୁତ ବଢ଼ିଆ। ଏବେ ଜିସ୍ ତ ବହୁତ ସାରା ବଢ଼ିଆ ପ୍ଲେସମେଣ୍ଟ ଦେଉଛି, 100% ପ୍ଲେସମେଣ୍ଟର ଏଗ୍ରିମେଣ୍ଟ କରୁଛି। ଆଉ ଆମ ବ୍ୟାଚ୍ର ବହୁତ ପିଲା ପ୍ଲେସମେଣ୍ଟ ପାଇଲେଣି। ଗୀତାରେ ବି ବିଟେକ୍ ବହୁତ ବଢ଼ିଆ। ତ ମୁଁ କିଛି କାହାର ପ୍ରମୋସନ୍ କରୁନି, ମୁଁ ଯେହେତୁ ଗୀତାରେ ପଢ଼ୁଛି। ନର୍ମାଲ୍ କଲେଜ ଗାନ୍ଧୀ ବାସ୍ ତାର ଗୋଟାଏ ହିଁ, ସବୁଆଡ଼େ ସେମ୍ ଟିଚର୍, ସେମ୍ ପାଠପଢ଼ା, ସେମ୍ ହଷ୍ଟେଲ୍, ସବୁ ଭାଇବ୍ ସେମ୍। ଇଭିନ୍ ପ୍ଲେସମେଣ୍ଟ ପ୍ରାୟ ପାଖାପାଖି ସବୁ ସେମ୍। ହେଲେ ଚିସ୍ରେ ଟିକେ ଭଲ ପ୍ଲେସମେଣ୍ଟ ଆସୁଛି, ଗିଫ୍ଟରେ ବି ଆସୁଛି। ପତା ନାହିଁ ଗୀତାରେ କ'ଣ ପାଇଁ ଆସୁଛି ପ୍ଲେସମେଣ୍ଟ, ହେଲେ ସେମିତି କିଛି ନାହିଁ ଆଉ ପ୍ରପର୍ ମୁଁ ଜାଣିନି ରେ। ଦିଦି, କ'ଣ ପାଇଁ ମିଛ କହୁଛ? ଏ ଟିକେ କମେଣ୍ଟ କର ନା ପ୍ଲିଜ୍, କ'ଣ କେଉଁ କଥାଟା ପାଇଁ। Thank you so much ଯେଉଁମାନେ ସବୁ କମେଣ୍ଟ କରିଛନ୍ତି। ହୋପ୍ କି ତୁମମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ପାଇଯାଇଛ। ଏମିତି ହିଁ କିଛି କିଛି ଡାଉଟ୍ ଅଛି ଯାହା କମେଣ୍ଟ ସେକ୍ସନରେ ଜଣାଅ। ଆଉ keep supporting me.